ଜୟନାରାୟଣ ମିଶ୍ରଙ୍କଠୁ ଯେଉଁ ଯାହା ଆଶା କରାଯାଏ, ସିଏ ତାହା କହିଛନ୍ତି। ଜୟନାରାୟଣ ମିଶ୍ର କେବଳ ବହୁତ ଘର ବି ଭାଙ୍ଗିଛନ୍ତି। ଦିଲେଶ୍ୱର ଘର, ଦିଲେଶ୍ୱର, ଆପଣମାନେ ତ ସବୁ ସାମ୍ବାଦିକ, ତ ପଚାରୁନାହାନ୍ତି ଦିଲେଶ୍ୱର କିଏ? ଦିଲେଶ୍ୱର ଆଜ୍ଞା ଗୋଟେ ଗରିବ ଡ୍ରାଇଭର। ବିଜେପୁର ବାଇ ଇଲେକ୍ସନ୍ ହେଉଥାଏ, ହେଲା, ସିଏ ଗାଡ଼ି ଚଲାଉଥାଏ, ସୁଶାନ୍ତ ସିଂଙ୍କର ଗାଡ଼ି ଚଲାଉଥାଏ। ସୋହେଲାଠାରେ ରାତି 1 ବେଳେ ଦିଲେଶ୍ୱର ଉପରେ ଆକ୍ରମଣ ହେଲା। ଓଡ଼ିଶା ଲୋକ କ'ଣ ଭୁଲିଯିବେ ନା ଆମର ସ୍ମୃତିଶକ୍ତି ନାହିଁ? ସୋହେଲାଠାରେ ତାକୁ ଖଣ୍ଡାରେ ଭୁସିକି ବିଜେପିର ଗୁଣ୍ଡାମାନେ ହତ୍ୟା କରିଥିଲେ, ଯାହାର ହତ୍ୟା ଅଭିଯୁକ୍ତ ହେଉଛନ୍ତି ଜଣେ ମଧ୍ୟ ଜୟନାରାୟଣ ମିଶ୍ର। ତେଣୁ ଜୟନାରାୟଣ ମିଶ୍ରଙ୍କଠୁ ଆଶା କରାଯାଇପାରେ ଭାଙ୍ଗିବା କଥା, ଏ କଥା ଗୁଡ଼ା କାହାଠୁ ଆପଣ ଆଶା କରିବେ? ସମ୍ବଲପୁର ପୂର୍ବରୁ ମଧ୍ୟ ବହୁ ଜ୍ଞାନୀ ଗୁଣୀ ଲୋକଙ୍କୁ ଦେଇଛି, କିନ୍ତୁ ଏବେ ଏଭଳିଆ ଲୋକଙ୍କୁ ବାଛୁଛି। ତେଣୁ ସେମାନଙ୍କଠୁ ଏଇ ଯେଉଁ ମୁଖ୍ୟ ଇସ୍ୟୁ, ମୁଖ୍ୟ ମୁଦ୍ଦାଠୁ ଦୂରେଇବା ପାଇଁ ଆରମ୍ଭ କରାଯାଉଛି ଏଇ ଯେଉଁ ଭଙ୍ଗା ଗଢ଼ାର ଖେଳ ଆରମ୍ଭ କରାଯାଉଛି। ମୁଖ୍ୟ ମୁଦ୍ଦା କ'ଣ? ମୁଖ୍ୟ ମୁଦ୍ଦା ହେଉଛି ତମର କ'ଣ ଅଛି, ମାନେ ନବୀନ ସରକାର ତ ପରିବର୍ତ୍ତନ ହେଇଛନ୍ତି, ତମର ଭିଜନଟା କ'ଣ, ତମେ କ'ଣ କରିବାକୁ ଚାହୁଁଛ କୁହ ନା ଆଗେ। ସିଏ କ'ଣ କରୁନଥିଲେ, ତମେ କ'ଣ କରିବାକୁ ଚାହୁଁଛ? ସିଏ 9572ଟି କରିଛନ୍ତି ବିଜୁ ସେତୁ, ତମେ କେତୋଟି ସେତୁ କଲଣି 4 ମାସ ଭିତରେ? କେତୋଟି ସେତୁ? ମିନିମମ୍ ସେତୁ ନ କର, କୁହ ତ ଆରେ ଏଇଠି ସେତୁ ହେବ ବୋଲି କୁହ ତ। କେଉଁଠି ମେଡ଼ିକାଲ କଲେଜ କାମ ଆରମ୍ଭ କଲଣି? 14ଟା, 11ଟି ମେଡ଼ିକାଲ କଲେଜ ହେଇଥିଲା ନବୀନ ପଟ୍ଟନାୟକଙ୍କ ସମୟରେ। ଯେଉଁ ରାସ୍ତା ବିଜୁ ଏକ୍ସପ୍ରେସ୍ we ରାସ୍ତା, ସେ ଜୟନାରାୟଣ ମିଶ୍ର ଦେଖିଥିବେ ରାସ୍ତା କେମିତିଆ ରାସ୍ତା ହେଇଛି। ହଁ, ଆଜି ଯେତେବେଳେ L&T କାମ କରୁଥିଲା, ସେତେବେଳେ ତୁମେ କହିଲ ତାମିଲନାଡ଼ୁ କମ୍ପାନୀ। ଏନା L&T ପୃଥିବୀର 22ତମ କମ୍ପାନୀ ଇନଫ୍ରାଷ୍ଟ୍ରକ୍ଚରରେ। ଫର୍ଚୁନ୍ 100 ଯେଉଁ କମ୍ପାନୀ ଅଛି, 22ତମ କମ୍ପାନୀ ହେଉଛି L&T ପୃଥିବୀରେ, ଭାରତରେ 1 ନମ୍ବର କମ୍ପାନୀ। ତାକୁ କହିଲ ତାମିଲ କମ୍ପାନୀ। ତା ବଦଳରେ କେଉଁ କମ୍ପାନୀକି ଆଣିଲ? ରଣଜିତ ବିଲ୍ଡକନ୍, ଯାହାର ବାର୍ଷିକ ଟର୍ନ ଓଭର ହେଉଛି 45 କୋଟି। ଆମର ଏଠି ଗୋଟେ ବିଲ୍ଡରର ବାର୍ଷିକ ଟର୍ନ ଓଭର ହେଉଛି 100 କୋଟି। ତା ନାଁରେ 25ଟା କେସ୍ ଅଛି, ସେଇ ଯେଉଁ ଗୁଜୁରାଟରେ ଠକେଇ କେସ୍ ବି ଅଛି। ତମେ ଆଣି ତାକୁ ଦେଉଛ କାହାକୁ ନା ଏଠିକି ଦେଉଛ, ଭୁବନେଶ୍ୱର ମେଟ୍ରୋ ରେଳ ଦେଉଛ। କ'ଣ ହେବ ଅବସ୍ଥା? ସବୁ ଗୁଜୁରାଟୀ କମ୍ପାନୀକୁ ଦେଉଛ। ତମର କ'ଣ ନୂଆ କରିବାର ଇଚ୍ଛା ଅଛି, ତା ତ କାହିଁକି କେବେ ଜଣେଇଲନି? ଆପଣ ଯେଉଁ କହିଲେ ସୁଭଦ୍ରା ଦେବା କଥା କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସବୁ କାଙ୍ଗାଳ ହୋଇଗଲେ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତାଙ୍କର ଯେଉଁ 1000 କୋଟି ଟଙ୍କାର ସୁଭଦ୍ରା, ତମେ ତ ପୂର୍ବରୁ କାଳିଆ ଟଙ୍କା ଦିଆହେଉଥିଲା, କାହିଁ ବ୍ୟାଙ୍କ ତ ଲୋକ ଧାଉନଥିଲେ। ତମେ ଏମିତି ବ୍ୟବସ୍ଥା କଲ, ଲୋକ ବ୍ୟାଙ୍କକୁ ଧାଇଁଲେ, ବ୍ୟାଙ୍କ ଯାଇ ଜାମ୍ କଲେ। ବ୍ୟାଙ୍କ ମାନେ ତାଙ୍କର ଯେଉଁ ବିଜନେସ୍ କରିବା କଥା, ପ୍ରାୟ 1000 କୋଟି ଟଙ୍କାର ବିଜନେସ୍ ନଷ୍ଟ ହେଲା। ତମେ କେତିକି ଟଙ୍କା ଦେଲ, ବ୍ୟାଙ୍କ ତାର 1000 କୋଟି ଟଙ୍କାର ବିଜନେସ୍ ନଷ୍ଟ କଲା। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦୁର୍ବଳ ହୋଇଗଲା, ତାଙ୍କ ଷ୍ଟକ୍ର ଭ୍ୟାଲ୍ୟୁ ଖସିଗଲା। ବର୍ତ୍ତମାନ ଆପଣମାନେ ତ ଦେଖିଥିବେ, ହରଡ଼ ଡାଲି 160 ଟଙ୍କାରେ 15 ଦିନ ତଳେ କିଣିଥିଲେ, ବର୍ତ୍ତମାନ ହରଡ଼ ଡାଲି 180 ଟଙ୍କା। ଆପଣମାନଙ୍କର ବାପାମାନେ ମାଆମାନଙ୍କ ପାଇଁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ମେଡ଼ିସିନ କିଣୁଥିଲେ, ଯେଉଁ 3500 ଟଙ୍କାରେ କିଣୁଥିଲେ, 700 ଟଙ୍କା ବଢ଼ିଗଲା ମାସକ ଭିତରେ। ଆଜ୍ଞା, କେମିତି ଚଳିବେ ଆଜ୍ଞା ଲୋକ? ତେଲ ବଢ଼ିଲା, ଡାଲି ବଢ଼ିଲା, ଖାଇବା ଖାଦ୍ୟ ସାମଗ୍ରୀ ବଢ଼ିଲା, ହୋଟେଲରେ ଜଣେ ଯଦି କ'ଣ ଟିକେ ଖାଇବ ତା ବି ବଢ଼ିଲା। ତମେ କହିଲେ ଆମେ ସୁଭଦ୍ରା ପଇସା ଦେଲୁ ଦିନକୁ 27 ଟଙ୍କା, କେତେ ଟଙ୍କା ନେଲ? ବେପାରୀ ସରକାର, ସରକାର ବେପାର କରୁଛନ୍ତି ଏବଂ ତାଙ୍କର ଗ୍ରାହକ କିଏ ସରକାରଙ୍କର? ନା ଭୋଟର ହେଉଛନ୍ତି ତାଙ୍କ ଗ୍ରାହକ। ସରକାରଙ୍କ ଗ୍ରାହକ ଏଇଠି ଭୋଟର ହେଇଯାଇଛନ୍ତି। ସରକାର ବିଜନେସ୍ କରୁଛନ୍ତି ଏବଂ ସରକାରଙ୍କ ଗ୍ରାହକ ଭୋଟର ହେଇଯାଇଛନ୍ତି, ଯେଉଁଟା ଥିଲା ଆମ ସମ୍ବିଧାନଗତ ନୁହେଁ। ସମ୍ବିଧାନ ହେଉଛି ଆମେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, we are a welfare state. ଆମେ ଏକ ଜନମଙ୍ଗଳକାରୀ ରାଷ୍ଟ୍ର। ସାଧାରଣ ଲୋକ କିପରି ଭାବରେ ସେଇ ଶିଳ୍ପପତିଙ୍କଠୁ ନେଇକି ସାଧାରଣ ଲୋକଙ୍କୁ ଦେବା ହେଲା ସରକାରଙ୍କ କାମ। କିନ୍ତୁ ଓଲଟା ସରକାର ଶିଳ୍ପପତିଙ୍କୁ ଲୋନ୍ ଛାଡ଼ କରୁଛନ୍ତି, ସେମାନେ ଫେରାର ହେଇଯାଉଛନ୍ତି, କେଉଁଠିକି ଫରେନ୍କୁ ଫେରାର ହେଇଯାଉଛନ୍ତି। ସାଧାରଣ ଲୋକ ଉପରେ ବର୍ତ୍ତମାନ ପଡ଼ୁଛି ଦଣ୍ଡଟା ପଡ଼ୁଛି। ଆଉ ତମେ ଏଇଟା ଭୁଲେଇବା ପାଇଁ ଆରମ୍ଭ କରିଦେଉଛ, କହୁଛ ଭାରତ ମାତା କି ଜୟ, ଜୟ ଶ୍ରୀରାମ। ଲୋକମାନେ ବୁଝନ୍ତୁ, ଜୟ ଶ୍ରୀରାମ ମୁଁ ଘରେ କହିପାରିବି ଆରାମସେ, ଘରେ ମୁଁ ମୋ ମନ ଭିତରେ ଭାରତ ମାତା କି ଜୟ କହିପାରିବି। ତମେ ଏଇଥିପାଇଁ କହୁଛ ଯେ ତମେ କିଛି ଲୁଚେଇବାକୁ ଚାହୁଁଛ। କୁଛ ତ ହେ, କିଛି ତ ଲୁଚେଇବାକୁ ଚାହୁଁଛ। କ'ଣ ଲୁଚେଇବାକୁ ଚାହୁଁଛ ସେଇଟା ବର୍ତ୍ତମାନ ସାଧାରଣ ଲୋକ ଜାଣିଦେଲେଣି, ଧୀରେ ଧୀରେ ଜାଣିଦେଲେଣି।
ଦର ବୃଦ୍ଧି ଲୁଚେଇବାକୁ ଚାହୁଁଛ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଲୁଚେଇବାକୁ ଚାହୁଁଛ। ଆପଣମାନେ ଜାଣିଛନ୍ତି, ଏ ଭିତରେ ନୟାଗଡ଼ ଗଣଧର୍ଷଣ ଦେଖନ୍ତୁ, ଏ ଭିତରେ ରାଉରକେଲାରେ 2ଟି ଗଣଧର୍ଷଣ ଦେଖନ୍ତୁ, ଭୁବନେଶ୍ୱରରେ ପୋଲିସ ଅଫିସରଙ୍କ ଅଙ୍ଗ ପ୍ରଦର୍ଶନ ଦେଖନ୍ତୁ, ଏପଟରେ କଙ୍କଡ଼ାହାଡ଼ରେ ଗଣଧର୍ଷଣ ଦେଖନ୍ତୁ, ଢେଙ୍କାନାଳ ଗଣଧର୍ଷଣ ଦେଖନ୍ତୁ, ବାଲେଶ୍ୱର ଗଣଧର୍ଷଣ ଦେଖନ୍ତୁ। ଆପଣ ଗଣଧର୍ଷଣ ସଂଖ୍ୟା ବଢ଼ିପାରେ, ଯେମିତି ସେମାନେ ଯେଉଁମାନେ ବଳାତ୍କାରୀ, ସେମାନେ ଯେମିତି ଅପେକ୍ଷା କରି ରହିଥିଲେ ନବୀନ ସରକାର ଗଲା ପରେ ବଳାତ୍କାର କରିବେ ବୋଲି, ସେମିତି ଲାଗୁଛି ଆଜ୍ଞା। ତେଣୁ ସରକାରଙ୍କୁ ଅନୁରୋଧ, ତୁମେ ତ 5 ବର୍ଷ ରହିବ, ତେଣୁ ତା ଭିତରେ ଲୋକଙ୍କର ଜୀବନ ଟିକେ କଦର୍ଯ୍ୟ କରନି। ଲୋକ ଟିକେ ଶାନ୍ତିରେ ରୁହନ୍ତୁ, ଲୋକ ଟିକେ ଭଲରେ ରୁହନ୍ତୁ, ପିଲା ପରିବାର ନେଇ ଭଲରେ ରୁହନ୍ତୁ। ଯେଉଁ କଲେଜ ପିଲାଙ୍କର ତୁମେ ଆସୁ ଆସୁ କାଟିଦେଲ ତାଙ୍କ ଇଏଟା, ସେ 12,000 ଟଙ୍କା ଆଉ 10,000 ଟଙ୍କା ଯେତେବେଳେ ପାଉଥିଲେ, କଲେଜ ପିଲାଟେ ପାଉଥିଲା, ତା ବାପା ମାଆଙ୍କୁ କ'ଣ ଶିଲ ହେଉନଥିଲା, ହିତ ହେଉନଥିଲା, ଟିକେ ଉପକାର ପାଇପାରୁନଥିଲେ ତାଙ୍କ ବାପା ମା'? ସେମିତି କରନ୍ତୁନି ଆଜ୍ଞା, ଲୋକଙ୍କୁ ଟିକେ ଶାନ୍ତିରେ ଯିବାକୁ ଦିଅନ୍ତୁ। ଧନ୍ୟବାଦ ଆଜ୍ଞା, ପ୍ରଣାମ।